ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ସଦର ବ୍ଲକ ବରଗାଁର ମୁଖିଆ ରାସ୍ତାରେ ଥିବା ଦୁଇଟା ଇଲେକ୍ଟ୍ରିକ୍ ଖମା ବିପଦ ସଂକୁଳ ଅବସ୍ଥାନେ ପଡ଼ି ରହିଛେ। ମୂର୍ଚ୍ଚା ଖାଇଗଲାନ ଲୁହାରୀ ଇଲେକ୍ଟ୍ରିକ୍ ଖମା କେତେବେଲେ ବି ପଡ଼ିଯାଇପାରେ। କେତେବେଲେ କେନ୍ସି ବି ସମୟରେ ଇ ଇଲେକ୍ଟ୍ରିକ୍ ଖମା ଭାଙ୍ଗିକରି ପଡ଼ିଯିବା ଆର୍ ଲୋକର ଜୀବନ ପଲେଇଯିବା, ସେଟା କହି ନାଇଁ ହୁଏ। ସିଆଡ଼େ 100 କେଭି ଟ୍ରାନ୍ସଫର୍ମର ବି ମେଲା ହେଇକିରି ପଡ଼ିଛେ। ଟ୍ରାନ୍ସଫର୍ମରର ଚାରିଆଡ଼େ ବାଉଣ୍ଡ୍ରି ବି ଦିଆ ନାଇଁ ଯାଇ। ଗାଁର 11ଟା ୱାର୍ଡ଼ର ଲୋକ ଇ ଟ୍ରାନ୍ସଫର୍ମର ଉପରେ ନିର୍ଭର କରସନ୍। ଟ୍ରାନ୍ସଫର୍ମର ପାଖେ ଘର ଦ୍ୱାର ବି ରହିଛେ ଆର୍ ଇଟା ଖୁଲା ଅବସ୍ଥାରେ ଥିବାର୍ ଲାଗି ଛୋଟ ଛୋଟ ଛୁଆ ସାଙ୍ଗେ ଛେଲ୍ ମେଢ଼ି ଗାଏ ଦାମୁର ଲାଇନ୍ ତାରେ ଠଟେଇ ହେଇଗଲେ ଜୀବନ ଯିବାର ଆଶଙ୍କା ରହିଛେ। ସେଥିର୍ଲାଗି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇତାର ପ୍ରତି ଦୃଷ୍ଟି ଦେଇକରି ବିହିତ ପଦକ୍ଷେପ ନେବାର୍ ଲାଗି ଗାଁର ଲୋକ ଦାବି କରିଛନ୍।
ସମସ୍ୟା ବୋଲେ ଆଜ୍ଞା ବହୁତ ସମସ୍ୟା ଅଛି, ଯେନ୍ଟାକି ଆମର ରୋଡ଼ ରାସ୍ତାରେ ଗୋଟେ, ଯେନ୍ଟା ଆମର ପଡ଼ାରେ ଗୋଟେ ଲାଇନ୍ ଖମା ଯୋଡ଼ି ଅଛି, ସେଟାକେ ଆମେ ବହୁତ କହିଲୁନ ପ୍ରଶାସନକେ, ଯଥା ଶୀଘ୍ର ସେଟା କରୁନ୍ ବ୍ୟବସ୍ଥା, ନାଇଁ ତ ଯଦି କାହାର ଗୋଟେ ପରିବାର କ୍ଷତି ହେଲା ସେଟା ଦାୟୀ ହେବେ ବୋଲିକରି। ସେ ରାସ୍ତାରେ ସ୍କୁଲ ଛୁଆମାନେ ବି ଯାଉଛନ୍, ପରିବାର ଲୋକମାନେ ଆନା ଜାନା ବି କରୁଛନ୍, ପ୍ରଶାସନ ନା ଶୁଣବା। ଗୋଟେ ଆମର ପଡ଼ାନୁ ଗୋଟେ ସେଟା ଗାଁ ବାହାର ଗୋଟେ ହେବାର କଥା, ସେ ସବଷ୍ଟେସନ୍ ପଡ଼ା ଭିତରେ ସେଟା ଗୋଟେ ଅଛି, ଯେନ୍ଟାକି ସେଟା ଆମେ ପ୍ରଶାସନକେ କହିଛୁ କି ଯଥାଶୀଘ୍ର 5-6 କି ଆମେ ବାଉଣ୍ଡରୀ କରିଦେଉ କି ଯେନ୍ତା କାହାର କ୍ଷତିକାରକ ନା ହେବା ବୋଲି କହିଛୁ। ଆମେ ଜେକେ ବି ଜଣେଇଛୁ, ଏସ୍ଡିଓକେ ବି ଜଣେଇଛୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସର ବି ଜଣେଇଛୁ। ଯଥାଶୀଘ୍ର ସେମାନେ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଦାବି ଅଛି। ଯେନ୍ଟା ଯଦି ଦାବି ନା ଗ୍ରହଣ କରିବେ ବୋଲେ ଯାହା ଯଦି ମୃତ୍ୟୁ ହେବା ସିଓର ଆନ୍ଦୋଳନ କରମୁ ଆମେ। ପ୍ରଶାସନ ଯଦି କିଛି ଦାୟିତ୍ୱ ନା ନେବା ବୋଲେ ଆମର ଆନ୍ଦୋଳନ ଜାରି ରହିବା ହିଁ ରହିବା, ଯଦି କାହାର ମୃତ୍ୟୁ ଯଦି ହେଲା ହେଲେ ଦାୟୀ।
ସମସ୍ୟା ବେଲେ ବରଗାଁର ଆମର ଇଲେକ୍ଟ୍ରିକ୍ ମାନେ କିଛି ଖରାପ ହେବାରେ ଗଲାନ, ଖରାପ ହେଇଗଲାନ, କିଛି ସେଥିର୍ଲାଗି ମରାମତି ନାଇଁ ହେଇପାରବାର୍। ବେଲେ ଆମେ ଜିଲ୍ଲା ପ୍ରଶାସନକେ ମରାମତି କରବାର୍ ଲାଗି ଅନୁରୋଧ କରୁଛୁଁ ଯେ ଆଜି ନହେଲେ କାଲି ହେଲେ ସେ ଅନୁରୋଧ କରବାର୍ ଲାଗି, ସେ ଜିନିଷ କାମ କରବାର୍ ଲାଗି କହୁଛୁଁ। ହେଲେ ଆଜି ନହେଲେ କାଲି ସେଟା କିଛି ଗୋଟେ ଦୁର୍ଘଟଣା ଘଟି ବି ପାରେ। ବେଲେ କିଛି ତ ହେନ୍ତା କିଛି ଗ୍ୟାରେଣ୍ଟି ନାଇଁନ। ବେଲେ ସେଥିର୍ଲାଗି କାମ କରବାର୍ ଲାଗି ଆମର ଅନୁରୋଧ।
ହେଲେ କେତେଟା ଖମା ଅଛି, କାଣା ହେନ୍ତା ହେଇଛି?
ଆମର ଇଏ ସାମ୍ନାରେ ତ ଗୋଟେ ଅଛି ଆଉ ଗୋଟେ ସେ ଭିତରେ ଗୋଟେ ଅଛି।
ହେଲେ ଖମାର ଅବସ୍ଥା କେନ୍ତା ହେଇଛି?
ବହୁତ କଣ୍ଡିସନ୍ ଖରାପ ଅଛି। ଆଜି ନହେଲେ କାଲି ସେ କିଛି ଦୁର୍ଘଟଣା ହେଇପାରେ।
ବେଲେ କାଣା ଦାବି କରିବେ?
ଦାବି ବେଲେ କିଛି ଯେତେ ଜଲ୍ଦି ବି ହେଇପାରୁଛି ସେ ଯଦି ମରାମତି କଲେ ଆମର ଲାଗି ବହୁତ ବଢ଼ିଆ ହେବା ଆଜ୍ଞା।